भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगल दायक जय हे भारत भाग्य विधाता। जय हे जय हे जय हे जय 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 हे।
ସ୍ୱାଧୀନତାର ଏ ତ୍ରିରଙ୍ଗାକୁ ଦେଖିଲେ ଆଜି ବି ଦେହ ଶୀତେଇ ଯାଏ। ସ୍ୱାଧୀନ ଦେଶର ନାଗରିକ ଆମେମାନେ।
ନା ନା, ହୁଏତ ଏତେ ବର୍ଷର ସ୍ୱାଧୀନତା ପରେ ଆମେମାନେ ଆମ ଚିନ୍ତାଧାରାରେ ପରାଧୀନ।
କିଏ କହିଲା? ଆମେମାନେ ତ ଆମ ପ୍ରଗତି ପଥରେ ଆଗେଇ ଚାଲିଛୁ, ଦେଶ ପାଇଁ ବଳିଦାନ ଦେଇ ଚାଲିଛୁ। ଦେଖୁନାହାନ୍ତି ଆଜି ଏ ତ୍ରିରଙ୍ଗା କେତେ ଖୁସି।
ଦୁର୍ଭାଗ୍ୟ, ନା ପ୍ରଗତିକୁ ଆପଣେଇଛୁ ନା ନିଜେ ସଚେତନ ହେଇଛୁ। ଏଇ ଦେଖନ୍ତୁ ଆମ ଗାଁର ଝିଅ ବୋହୂମାନଙ୍କୁ। ଦୁର୍ଭାଗ୍ୟ, ଲାଜର ଓଢ଼ଣା ଘୋଡ଼େଇ କରି ଆମେ ତାଙ୍କୁ ବୋହୂ କରି ଆମ ଗାଁକୁ ଆଣିଥିଲେ। ଆମର ଘରର ବଡ଼ମାନଙ୍କ ସାମ୍ନାରେ ହାତେ ଓଢ଼ଣା ଟାଣି ସେମାନେ ରହିଥାନ୍ତି, ବଡ଼ମାନଙ୍କୁ ସମ୍ମାନ ଦେଇଥାନ୍ତି। ଆମେ ସେମାନଙ୍କର ସମ୍ମାନକୁ କେତେ ସୁରକ୍ଷା ଦେଇଛେ? ଖୋଲାରେ ଯାଉଛନ୍ତି, ସମସ୍ତଙ୍କ ସାମ୍ନାରେ ମଳତ୍ୟାଗ କରୁଛନ୍ତି।
କ'ଣ ହେଇଗଲା ସେଇଠୁ? ଖୋଲା ଆକାଶ, ଖୋଲା ପବନ, ସ୍ୱାଧୀନ ଭାବରେ ମଳତ୍ୟାଗ କଲେ ମନ ନିର୍ମଳ ରହିବ।
ସେଇ ପୁରୁଣା ଚିନ୍ତାଧାରା, ସେଥିରେ କହୁଛନ୍ତି କ'ଣ ନା ଆମେ ସ୍ୱାଧୀନ ଭାରତର ପ୍ରଗତି ପଥରେ ଯାଉଛୁ। ନା, ପ୍ରଗତି ନଥାଏ ବିଜ୍ଞାନ, ଯନ୍ତ୍ରପାତି, ରାସ୍ତାଘାଟରେ। ପ୍ରଗତି ଥାଏ ମଣିଷର ଚିନ୍ତାଧାରାରେ।
କ'ଣ କହିବାକୁ ଚାହୁଁଛ ତମେ?
ଆପଣ ଜାଣିଛନ୍ତି ଏଇ ଯୋଉ ଝିଅ ବୋହୂମାନେ ଖୋଲା ଜାଗାରେ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି, କେତେ ଅସାମାଜିକ ଯୁବକମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି। ତଥାପି ସେମାନେ ଲୋକ ଲଜ୍ଜା ଭୟରେ କାହାକୁ କିଛି ନ କହି ନୀରବ ରହିଥାନ୍ତି।
ଠିକ କଥା କହିଛ ତମେ। ସେଥିପାଇଁ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ଘରେ ଘରେ ପାଇଖାନା ତିଆରି କରି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା କି ଝିଅ ବୋହୂମାନଙ୍କର ଲଜ୍ଜା ସୁରକ୍ଷିତ ରହିବ ଆଉ ସେମାନେ ଅସାମାଜିକ ଲୋକମାନଙ୍କ ଦ୍ୱାରା ଅତ୍ୟାଚାରିତ ହେବେନି।
ହଁ, ଠିକ କଥା କହିଛନ୍ତି। ହଁ, ମନେ ପଡ଼ିଲା, ପହଲାର ପୁଅ ଝାଡ଼ା ବାନ୍ତିରେ କିଛି ଦିନ ତଳେ ଚାଲିଗଲା। ଆଜି ଯଦି ହୁଏତ ଆଜି ତାର ଘରେ ପାଇଖାନାଟେ ଥିଲେ ପହଲା ତାର ପୁଅକୁ ହରେଇ ଆଜି ପାଗଳ ହେଇନଥାନ୍ତା।
ଆପଣ ଜାଣିଛନ୍ତି ଏସବୁର ମୂଳ କାରଣ କ'ଣ? ଏସବୁର ମୁଖ୍ୟ କାରଣ ହେଉଛି ଖୋଲାରେ ମଳତ୍ୟାଗ କରିବା ଆଉ ବିଶୁଦ୍ଧ ପାନୀୟ ଜଳ ନ ପିଇବା, ଯାହାଦ୍ୱାରା କି ଆମମାନଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛି।
ଆଚ୍ଛା
ଖୋଲାରେ ମଳତ୍ୟାଗ କରିବା ଦ୍ୱାରା ଅନ୍ୟ ଜଣେ ଜଣର ମଳକୁ ଅନ୍ୟ ଜଣେ ଖାଉଛି। କେମିତି ଜାଣିଛନ୍ତି? ପାଣି ଦ୍ୱାରା, ପବନ ଦ୍ୱାରା, ମାଛି ଦ୍ୱାରା, ମଶା ଦ୍ୱାରା ଆମେ ସେଇ ମଳ ଅନ୍ୟର ଖାଉଛେ, ଯାହାଦ୍ୱାରା କି ଆମେ ପାଣି ପବନରେ ମିଶି ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛେ। ମୁଖ୍ୟତଃ ଝାଡ଼ା ବାନ୍ତି ଆମକୁ ବେଶୀ ହେଉଛି।
ଆଚ୍ଛା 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 ଆଚ୍ଛା
ତ ଏଥିରୁ ରକ୍ଷା ପାଇବା ପାଇଁ ଆମକୁ ଖୋଲା ସ୍ଥାନରେ ମଳତ୍ୟାଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଉଚିତ ଆଉ ବିଶୁଦ୍ଧ ପାନୀୟ ଜଳ ପିଇବା ଉଚିତ।
ଆଚ୍ଛା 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 ଆଚ୍ଛା। ହଁ, ତମେ ଠିକ୍ କହିଛ। ଏବେ ମୁଁ ବୁଝିଲି ପ୍ରଗତିର ଅର୍ଥ ସ୍ୱଚ୍ଛତା।
ହଁ, ଏବେ ଆପଣ ଠିକ୍ ବୁଝିଲେ।
ଏ ଗାଁରେ ଘରେ ଘରେ ପାଇଖାନା ବସିବ ଆଉ ବାହାରେ ମଳତ୍ୟାଗ ବନ୍ଦ ହେବ। ହଁ ଆଜ୍ଞା, ବାହାରେ ମଳତ୍ୟାଗ ବନ୍ଦ କରିବା। ଆମେ ସ୍ବଚ୍ଛ ରହିବା, ସୁସ୍ଥ ରହିବା, ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା।
ସ୍ୱଚ୍ଛତା ଏକ ଆହ୍ୱାନ। ଆସନ୍ତୁ ସମସ୍ତେ ଏଥିରେ ସାମିଲ ହେବା, ସ୍ବଚ୍ଛ ରହିବା, ସୁସ୍ଥ ରହିବା।
ସ୍ୱଚ୍ଛତା ଏକ ଆହ୍ୱାନ। ଆସନ୍ତୁ ସମସ୍ତେ ଏଥିରେ ସାମିଲ ହେବା, ସ୍ବଚ୍ଛ ରହିବା, ସୁସ୍ଥ ରହିବା।